Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ୟୁନିଟ୍ 4, ବିଚିତ୍ର ବିଶ୍ୱ long question. Question number 1। ବିଚିତ୍ର ବିଶ୍ୱ ଏ ବିଶ୍ୱ ବିଜ୍ଞାନ ଭିତ୍ତିକ ପୁସ୍ତକରେ ବିଶ୍ୱ ସୃଷ୍ଟି ସମ୍ପର୍କରେ ବିଜ୍ଞାନ ବୈଜ୍ଞାନିକମାନଙ୍କର ତତ୍ତ୍ୱ ଓ ମତକୁ ଉପସ୍ଥାପନ କର। ଉତ୍ତର: ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରଫେସର ଡକ୍ଟର ଦେବକାନ୍ତ ମିଶ୍ର ଥିଲେ ସାରସ୍ୱତ ସାଧକ। ବିଜ୍ଞାନ ବିଭାଗର ଛାତ୍ର ଓ ପରବର୍ତ୍ତୀ ଅବସ୍ଥାରେ ବିଜ୍ଞାନ ବିଭାଗରେ ଅଧ୍ୟାପନା ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବିଜ୍ଞାନର ପ୍ରଚାର ଓ ପ୍ରସାର ଦିଗରେ ତାଙ୍କର ନିରବଚ୍ଛିନ୍ନ ସାଧନା ସ୍ୱାଗତଯୋଗ୍ୟ। ସାହିତ୍ୟର ବିଭିନ୍ନ ବିଭାଗରେ ଅଧ୍ୟାପକ ଦେବକାନ୍ତ ମିଶ୍ରଙ୍କ ବିଜ୍ଞାନଭିତ୍ତିକ ରଚନା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ବିଜ୍ଞାନର ନିଗୂଢ଼ ତଥ୍ୟକୁ ଲୋକଲୋଚନକୁ ଆଣିବା ଥିଲା ତାଙ୍କର ସାଧନାର ମୂଳ ଲକ୍ଷ୍ୟ। ବିଜ୍ଞାନର କ୍ଲିଷ୍ଟ ଶବ୍ଦାବଳୀକୁ ସେ ସରସ ସୁନ୍ଦର ପ୍ରାଞ୍ଜଳ ଭାବେ ସାହିତ୍ୟରେ ରୂପ ଦେଇଛନ୍ତି, ଯାହା ସାଧାରଣ ଜନତାଠାରୁ ବିଜ୍ଞାନ ବା ବିଜ୍ଞ ବ୍ୟକ୍ତିମାନଙ୍କର ଆଦର ଲାଭ କରିଛି। ପ୍ରଫେସର ଦେବକାନ୍ତ ମିଶ୍ର 2008 ମସିହାରେ ବିଚିତ୍ର ଏ ବିଶ୍ୱ ପୁସ୍ତକ ରଚନା କରିଥିଲେ। ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼େ। କେତେ ମସିହାରେ ସେ ରଚନା କରିଥିଲେ ନା 2008 ମସିହାରେ। ମୁଖ୍ୟତଃ ବିଶ୍ୱ ସୃଷ୍ଟି ସମ୍ବନ୍ଧୀୟ ଜଣାଣ ତତ୍ତ୍ୱକୁ ସୁନ୍ଦର ଭାବରେ ପରିକଳ୍ପନା କରି ଉକ୍ତ ପୁସ୍ତକରେ ସ୍ଥାନ ଦେଇଛନ୍ତି। ମୁଖ୍ୟତଃ ବିଶ୍ୱ ସୃଷ୍ଟିର ରହସ୍ୟ ସମ୍ପର୍କରେ ବିଭିନ୍ନ ବୈଜ୍ଞାନିକମାନଙ୍କ ମତକୁ ଆଲୋଚନା ପୁସ୍ତକରେ ଆକର୍ଷଣୀୟ ଭାବେ ଉପସ୍ଥାପନ କରିଛନ୍ତି। ମହାବିସ୍ଫୋରଣ ବା ବିଗ୍ ବ୍ୟାଙ୍ଗର ସଂଗଠନ ଯୋଗୁଁ ବହୁବିଧ ବିଶ୍ୱ ସୃଷ୍ଟି ସମ୍ପର୍କରେ ବିଭିନ୍ନ ସମୟରେ ବୈଜ୍ଞାନିକମାନେ ମତାମତ ଦେଇଛନ୍ତି। ଅନ୍ୟ ବିଶ୍ୱ ତୁଳନାରେ ଆମର ବିଶ୍ୱ ଏକ ବିଚିତ୍ର ବ୍ୟାପାର, ଯାହାର ଉପରେ ଭିନ୍ନ ଭିନ୍ନ ମତ ବୈଜ୍ଞାନିକମାନେ ବିଶ୍ଳେଷଣ କରିଛନ୍ତି। ସର୍ବପ୍ରଥମେ ଫିତା ତତ୍ତ୍ୱକୁ ଆଲୋଚନା କରାଯାଇପାରେ। ଫିତା ତତ୍ତ୍ୱ ଅନୁସାରେ ସର୍ବବିଧ ବସ୍ତୁ କଣିକା ଓ ବଳ କେବଳ ଫିତା ଆକୃତି ଅତୀବ କ୍ଷୁଦ୍ର ବସ୍ତୁର କମ୍ପନ ଯୋଗୁଁ ସୃଷ୍ଟି ହୋଇଥାଏ। ବିଶ୍ୱ ସୃଷ୍ଟି ସମ୍ପର୍କରେ ଫିତା ତତ୍ତ୍ୱ କହିଥାଏ ଯେ ଆମ ବିଶ୍ୱକୁ ଗୋଟିଏ ଅନ୍ୟ ବସ୍ତୁପିଣ୍ଡ ଭାବରେ ବିଚାର କରାଯିବାର କୌଣସି ଯଥାର୍ଥ ନାହିଁ, କାରଣ ମହାବିସ୍ଫୋରଣ ବା ବିଗ୍ ବ୍ୟାଙ୍ଗର ସଂଗଠନ ଯୋଗୁଁ ବହୁବିଧ ବିଶ୍ୱର ସୃଷ୍ଟି ସମ୍ଭବ ହୋଇପାରେ ଏବଂ ଆମ ବିଶ୍ୱ ଏହି ବହୁବିଧ ବିଶ୍ୱ ଭଳି ଅନ୍ୟତମ ବିଶ୍ୱ ଭାବେ ବ୍ରହ୍ମାଣ୍ଡ କ୍ଷୟ ବିରାଜିତ ହୋଇଛି। ବ୍ରହ୍ମାଣ୍ଡ କ୍ଷୟରେ ବିରାଜିତ ହୋଇଛି। ଏଥିରୁ ସ୍ପଷ୍ଟ ଜାଣିହୁଏ ଯେ ଆମ୍ଭେ ଯେପରି ଗୋଟିଏ ବିଶ୍ୱରେ ବସବାସ କରୁଛୁ, ଅନୁରୂପ ଭାବରେ ଆମର ବିଶ୍ୱ ପରି ଏହିପରି ବହୁ ବିଶ୍ୱ ବିରାଜମାନ ହୋଇଛି। ସେ ସମସ୍ତ ବିଶ୍ୱ ସମ୍ପର୍କରେ ଜାଣିବା ପାଇଁ ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି। ଏତଦ୍ ବ୍ୟତୀତ ବିଶ୍ୱ ସମ୍ପର୍କରେ ଫିତା ତତ୍ତ୍ୱମାନଙ୍କର ମତାମତ, ଭୂଭାଗୀୟ ଦୃଶ୍ୟରାଜି ସମ୍ପର୍କରେ ଗଣିତଜ୍ଞମାନଙ୍କ ବିଜ୍ଞାନଭିତ୍ତିକ ତତ୍ତ୍ୱକୁ ଉପସ୍ଥାପନ କରିବା ଉଚିତ ମନେହେବ। ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀମାନେ ଜ୍ୟାମିତିକ ଦୃଷ୍ଟିକୋଣରୁ ଯେଉଁ ଗଠନମୂଳକ ପଦ୍ଧତିକୁ ବ୍ୟବହାର କରିଛନ୍ତି, ତନ୍ମଧ୍ୟରୁ ଅନ୍ୟତମ ପଦ୍ଧତି ହେଉଛି କାଲାବି ଆଉ ବହୁବିଧତା ପଦ୍ଧତି। ଏହି ମତରେ ପ୍ରତ୍ୟେକ ପ୍ରକାର କୁଞ୍ଚନ ପଦ୍ଧତି ଗୋଟିଏ ସ୍ୱତନ୍ତ୍ର ବା ଭିନ୍ନ ବିଶ୍ୱ ସୃଷ୍ଟି କରିବା ଯୋଗୁଁ ବହୁବିଧତାର ପ୍ରତ୍ୟେକ ରୂପକୁ ଆମେ ମାଳମାଳ ବିଶ୍ୱର ଗୋଟିଏ ପ୍ରତିନିଧି ଭାବରେ ବିଚାର କରିପାରିବା। ଫିଲିପ କାଣ୍ଡେଲାଜ, ଜେନିଆ ଡି ଲାଉସୋସା, ସାଙ୍ଗ ଦୁଇ ଓ ବଲାଜ ଜେନ୍ଦ୍ରୋଇ ପ୍ରଭୃତି ଚାରିଜଣ ଫିତାତତ୍ତ୍ୱର ଗଣିତଜ୍ଞମାନେ ବିଶ୍ୱ ସୃଷ୍ଟି ସମ୍ପର୍କରେ ବିଭିନ୍ନ ମତ ପୋଷଣ କରିଛନ୍ତି। ବିଶ୍ୱ ସମ୍ପର୍କୀୟ ତଥ୍ୟକୁ ଜାଣିବା ପାଇଁ ଏମାନେ ୱିଲର ସଂଖ୍ୟାକୁ ପ୍ରମୁଖ ଭାବେ ଗ୍ରହଣ କରିଥିଲେ। ଗବେଷକମାନଙ୍କ ଅଭିଲେଖକୁ ଅଙ୍କନ କରି ଦେଖିଲେ ଏହା ଗୋଟିଏ ଶଙ୍କୁ ବା କୋନ୍ ରୂପ ଧାରଣ କରିଛି। ଆଶ୍ଚର୍ଯ୍ୟଜନକ ଭାବରେ ସେମାନେ ଏ କୋନ୍ର ଅଗ୍ରଭାଗକୁ ଫିତା ତତ୍ତ୍ୱ ତାତ୍ତ୍ୱିକ ଭୂଭାଗୀୟ ଦୃଶ୍ୟର ଏକ ବିଶେଷ କୋଣ ନାମରେ ଅଭିହିତ କରିଛନ୍ତି। କୋନ୍ ଅଗ୍ରଭାଗରେ ଅବସ୍ଥାପିତ ଅପେକ୍ଷାକୃତ ଅଳ୍ପ ସଂଖ୍ୟକ ବିଶ୍ୱକୁ ନିବିଡ଼ ଭାବରେ ଲକ୍ଷ୍ୟ କରିବା ଦ୍ୱାରା ଏହି ପ୍ରବୀଣ ଗଣିତଜ୍ଞମାନେ ଜାଣିପାରିଲେ ଯେ ଏଗୁଡ଼ିକ ଜ୍ୟାମିତିକ ଦୃଷ୍ଟିକୋଣରୁ ଇତର ବିଶ୍ୱମାନଙ୍କର ରୂପାନ୍ତରିତ କରିବା ସମ୍ଭବପର ହୋଇଛି। ଏମାନଙ୍କ ଶେଷ ନିଷ୍ପତ୍ତି ଥିଲା ଗୋଟିଏ ବିଶ୍ୱକୁ ଯାଇ ଗୋଟିଏ ବିଶ୍ୱକୁ ପରିବର୍ତ୍ତନ କରିବା ସମ୍ଭବ। ବ୍ରହ୍ମାଣ୍ଡ ବା ବିଶ୍ୱର ଉତ୍ପତ୍ତି ଆଦି ପର୍ବରେ ଆମ ବିଶ୍ୱ ବିକିରଣ ଓ ସମପରିମାଣର ବସ୍ତୁ ଓ ପ୍ରତିବସ୍ତୁ ଧାରିତ ଗୋଟିଏ ହଣ୍ଡା ଭଳି କ୍ରିୟାଶୀଳ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱ ଥଣ୍ଡା ହେବା ଅବସରରେ ବସ୍ତୁ ସହିତ ସଂଘାତ ଘଟିବା ଦ୍ୱାରା ବିଶ୍ୱ କ୍ଷୟରୁ ପ୍ରତିବସ୍ତୁ ବିନାଶ ଘଟିଲା। ଏହି ପ୍ରସ୍ତୁତିଗୁଡ଼ିକ ବା ଏହି ପ୍ରତିବସ୍ତୁଗୁଡ଼ିକ ବିନାଶ ସମ୍ବନ୍ଧୀୟ ବୈଜ୍ଞାନିକ ମତାମତକୁ ନେଇ ଗବେଷଣା କରାଯାଇଛି। ପ୍ରତିବସ୍ତୁ ବିଲୋପ ସମ୍ବନ୍ଧରେ ବୈଜ୍ଞାନିକମାନେ ଯେଉଁ ମତାମତ ଦେଇଛନ୍ତି, ତାହା ସିପି ଉଲ୍ଲଂଘନ ପ୍ରକ୍ରିୟା ଦ୍ୱାରା ସମ୍ଭବପର ହୋଇଛି। ବିଶ୍ୱର ଗଠନ ଦିଗରେ ଷ୍ଟାଣ୍ଡାର୍ଡ ମଡେଲର ଭୂମିକା ଓ ସିଡିଏଫ୍ ଓ ଡିଜିଗୋ ଅଭିକ୍ରିୟା ସମ୍ବନ୍ଧିତ ବିଜ୍ଞାନ ଭିତ୍ତିକ ତଥ୍ୟକୁ ନେଇ ଗବେଷକମାନେ ଗବେଷଣା ଏପର୍ଯ୍ୟନ୍ତ ଚଳାଇଛନ୍ତି। ବିଶ୍ୱର କ୍ରିୟାଶୀଳତା ସମ୍ପର୍କରେ ବିଭିନ୍ନ ସମୟରେ ପଦାର୍ଥ ବିଜ୍ଞାନୀମାନେ ଗବେଷଣା କରି ନୂଆ ନୂଆ ତଥ୍ୟ ଓ ତତ୍ତ୍ୱର ଆବିଷ୍କାର କରିଛନ୍ତି। ଲେଖକ ଦେବକାନ୍ତ ମିଶ୍ର ଏ ସମ୍ପର୍କରେ ଆଇନଷ୍ଟାଇନଙ୍କ ଆପେକ୍ଷିକ ତତ୍ତ୍ୱ ଏବଂ ପ୍ଲାଙ୍କଙ୍କ କ୍ୱାଣ୍ଟମ ତତ୍ତ୍ୱ ସମ୍ପର୍କରେ ବିଶ୍ଳେଷଣ କରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ତତ୍ତ୍ୱର ଆବିଷ୍କାର ସମ୍ଭବ ହୋଇଛି। ଏହି ନୂତନ ତତ୍ତ୍ୱ ସମ୍ପର୍କରେ ଆଲୋଚ୍ୟ ପରିଚ୍ଛେଦରେ ବିଶ୍ଳେଷଣ କରାଯାଇଛି। ପ୍ରତ୍ୟେକ ତତ୍ତ୍ୱର ମୂଳ ଲକ୍ଷ୍ୟ ହେଉଛି ଆମେ ଯେଉଁ ବିଶ୍ୱରେ ଅବସ୍ଥାନ କରୁଛେ, ତା'ର କ୍ରିୟାଶୀଳତା ସମ୍ପର୍କରେ ବିଜ୍ଞାନଭିତ୍ତିକ ଓ ବିଜ୍ଞାନଭିତ୍ତିକ ସତ୍ୟତାକୁ ଜାଣିବା। ଉପସଂହାରରେ କୁହାଯାଇପାରେ, ବିଶ୍ୱ ସୃଷ୍ଟି ସମ୍ପର୍କରେ ପ୍ରଫେସର ଦେବକାନ୍ତ ମିଶ୍ର ବିଶ୍ୱର ଶ୍ରେଷ୍ଠ ପଦାର୍ଥ ବିଜ୍ଞାନମାନଙ୍କର ମତାମତକୁ ଆଲୋଚ୍ୟ ବିଚିତ୍ର ଏ ବିଶ୍ୱରେ ସୁନ୍ଦର ଭାବରେ ଅବତାରଣ କରିଛନ୍ତି, ଯାହାକି ଜନସାଧାରଣମାନେ ବିଶ୍ୱ ସୃଷ୍ଟି ସମ୍ପର୍କରେ ଅନେକ ଅଜଣା ତତ୍ତ୍ୱ ସମ୍ପର୍କରେ ଜାଣିବାକୁ ସୁଯୋଗ ପାଇଛନ୍ତି। କ୍ୱେଶ୍ଚନ୍ ନମ୍ବର 2, ଫିତା କ୍ଷେତ୍ର ତତ୍ତ୍ୱଜ୍ଞ ତଥା ବିଶ୍ୱବିଖ୍ୟାତ ପଦାର୍ଥ ବିଜ୍ଞାନୀ ମିଚିଓ କାକୁଙ୍କ ଗବେଷଣାତ୍ମକ ଏବଂ ବିଜ୍ଞାନ ଭିତ୍ତିକ ସାହିତ୍ୟିକ ଦିଗ ଉପରେ ଆଲୋଚନା କର। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତେଣୁକରି ମୁଁ ଭିଡ଼ିଓରେ କେବଳ ଦେଖେଇଦେବି, ଆପଣମାନେ ନୋଟ୍ କରିନେବେ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଇଗୁଡ଼ିକ ମୁଁ ଆଲୋଚନା କରିବି।
କ୍ୱେଶ୍ଚନ୍ ନମ୍ବର 3, ଆମେ ବସବାସ କରୁଥିବା ବିଶ୍ୱର ଚିତ୍ରିତ ବା ବିଚିତ୍ର ରୂପ ସମ୍ପର୍କରେ ପ୍ରଫେସର ଡକ୍ଟର ଦେବକାନ୍ତ ମିଶ୍ର ନିଜ ଦ୍ୱାରା ରଚିତ ବିଚିତ୍ର ଏ ବିଶ୍ୱ ପୁସ୍ତକରେ କିପରି ସଫଳ ଭାବ ରୂପାୟନ କରିଛନ୍ତି, ସଂକ୍ଷେପରେ ଲେଖ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମୁଁ ଆଲୋଚନା କରିବି। ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟର ରଚନା କରିବା କ୍ଷେତ୍ରରେ ପ୍ରଫେସର ଦେବକାନ୍ତ ମିଶ୍ର ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ସାଧକ। ପଦାର୍ଥ ବିଜ୍ଞାନର ଗୂଢ଼ ତତ୍ତ୍ୱ ବା ଗୂଢ଼ ତଥ୍ୟ, ତତ୍ତ୍ୱ ଓ ଜଣାଣ ଅଶୁଣା ବିଜ୍ଞାନର ଗବେଷଣାକୁ ସରସ ସୁନ୍ଦର କରି ବର୍ଣ୍ଣନା କରିଛନ୍ତି ତାଙ୍କ ପୁସ୍ତକରେ। ସମାଜ ଓ ବିଜ୍ଞାନକୁ କେନ୍ଦ୍ର କରି ଦାର୍ଶନିକ ପୃଷ୍ଠଭୂମି ଉପରେ ଉଚ୍ଚକୋଟୀର ପ୍ରବନ୍ଧ ରଚନା କରିବା ଥିଲା ତାଙ୍କର ବଳିଷ୍ଠ ଲେଖନୀର ଅନ୍ୟତମ ବିଶେଷତ୍ୱ। ଜନପ୍ରିୟ ବିଜ୍ଞାନ ପୁସ୍ତକ, ବିଜ୍ଞାନ ଭିତ୍ତିକ ପ୍ରବନ୍ଧ, ବିଜ୍ଞାନ ଭିତ୍ତିକ ଉପନ୍ୟାସ, ବିଜ୍ଞାନ ଭିତ୍ତିକ ଜୀବନୀ ରଚନା କରି ପାଠକ ମହଲରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 50ରୁ ଉର୍ଦ୍ଧ୍ୱ ବିଜ୍ଞାନ ଭିତ୍ତିକ ପୁସ୍ତକ ରଚନା କରିଛନ୍ତି ଦେବକାନ୍ତ ମିଶ୍ର। ଆଜିର ବିଜ୍ଞାନ ଭଳି ଏକ ତଥ୍ୟଭିତ୍ତିକ ମନୋଜ୍ଞ ବିଜ୍ଞାନ ପତ୍ରିକା ବଳିଷ୍ଠ ସମ୍ପାଦନା ବିଜ୍ଞାନ ସାହିତ୍ୟର ପ୍ରସାର ଘଟାଇବା ଦିଗରେ ତାଙ୍କର ବିଚକ୍ଷଣ ପାରଦର୍ଶିତା ଆଉ ଏକ ନିଦର୍ଶନ। ଆଲୋଚ୍ୟ ପୁସ୍ତକ ବିଚିତ୍ର ଏ ବିଶ୍ୱ ପ୍ରଫେସର ଡକ୍ଟର ଦେବକାନ୍ତ ମିଶ୍ରଙ୍କର ଏକ ଲୋକପ୍ରିୟ ବିଜ୍ଞାନ ପୁସ୍ତକ। ଉକ୍ତ ପୁସ୍ତକରେ ବିଶେଷ କରି ବିଶ୍ୱର ପ୍ରତିଷ୍ଠିତ ପଦାର୍ଥ ବିଜ୍ଞାନୀମାନଙ୍କର ଗବେଷଣା ଲବ୍ଧ ଜ୍ଞାନ ଓ ସୁଚିନ୍ତିତ ମତାମତକୁ ପ୍ରାଞ୍ଜଳ ଓ ଚିତ୍ତାକର୍ଷକ ଭାବେ ପୁସ୍ତକରେ ସ୍ଥାନ ଦେଇଛନ୍ତି। ପଦାର୍ଥ ବିଜ୍ଞାନୀମାନଙ୍କର ମତ ଅନୁସାରେ ପୃଥିବୀ ପୃଷ୍ଠର ନିୟମିତ ଋତୁଚକ୍ର ଯୋଗୁଁ ଜୀବଜଗତ ସୃଷ୍ଟି ହୋଇଛି। ଋତୁଚକ୍ର ନିୟମିତ ହେବାର କାରଣ ସମ୍ପର୍କରେ ଜ୍ୟୋତିର୍ବିଜ୍ଞାନୀମାନେ କହନ୍ତି, ପୃଥିବୀର ଘୂର୍ଣ୍ଣାୟନ ଅକ୍ଷ ଭୂଲମ୍ବ ପ୍ରତି ଢଳିଥିବା କୋଣର ମୂଲ୍ୟ ହେଉଛି ପ୍ରାୟ 23 ଡିଗ୍ରୀ। ଏଇଟା ସର୍ଟ କ୍ୱେଶ୍ଚନରେ ପଡ଼େ, ମନେ ରଖିଥିବେ। ଏହା ଆନତାବସ୍ଥାକୁ ଜ୍ୟୋତିର୍ବିଜ୍ଞାନୀମାନେ ତିର୍ଯ୍ୟକତା ନାମରେ ନାମିତ କରିଛନ୍ତି। ବିଶ୍ୱର ରୂପ ସମ୍ପର୍କରେ ବୈଜ୍ଞାନିକମାନେ ବା ବିଜ୍ଞାନୀମାନେ ଭିନ୍ନ ଭିନ୍ନ ମତପୋଷଣ କରିଛନ୍ତି। ବିଶ୍ୱର ରୂପ ସମ୍ପର୍କରେ ଆଧୁନିକ ଫିତା ତତ୍ତ୍ୱ ଉପରେ ଅଧିକ ଧ୍ୟାନ ଦିଆଯିବାର ଗୁରୁତ୍ୱ ଦିଆଯାଇଛି। ପୂର୍ବର ବୈଜ୍ଞାନିକମାନେ ବିଶ୍ୱର ସୃଷ୍ଟି ଓ ରୂପ ସମ୍ପର୍କରେ କହିଥିଲେ ଯେ ମହାବିସ୍ଫୋରଣ ବା ବିଗ୍ ବ୍ୟାଙ୍ଗର ସଂଗଠନ ଯୋଗୁଁ ବିଶ୍ୱର ସୃଷ୍ଟି ସମ୍ଭବ ହୋଇଛି। ବିଶ୍ୱର ସୃଷ୍ଟି ଓ ବିଶ୍ୱର ରୂପ ସମ୍ପର୍କରେ ଫିତାତତ୍ତ୍ୱଜ୍ଞମାନଙ୍କ ମତାମତ ଭୂଭାଗୀୟ ଦୃଶ୍ୟରାଜି ସମ୍ପର୍କରେ ବିଭିନ୍ନ ତଥା ବିଭିନ୍ନ ତଥ୍ୟ ଦେଖିବାକୁ ମିଳିଥାଏ। ବିଶ୍ୱ ସୃଷ୍ଟି ଓ ରୂପ ସମ୍ପର୍କରେ ଗଣିତଜ୍ଞମାନଙ୍କର ବିଜ୍ଞାନ ଭିତ୍ତିକ ତଥ୍ୟକୁ ଉପସ୍ଥାପନ କରିବା ସହ ବିଶ୍ୱ ଯେ ପରିବର୍ତ୍ତନଶୀଳ ଏହି ସତ୍ୟକୁ ମଧ୍ୟ ବୈଜ୍ଞାନିକମାନେ ଗବେଷଣା କରି ଏହାର ନିଗୂଢ଼ ତଥ୍ୟକୁ ଉନ୍ମୋଚନ କରିବାରେ ସଫଳ ହୋଇଛନ୍ତି। ବୈଜ୍ଞାନିକ ତଥ୍ୟ ଓ ତତ୍ତ୍ୱଗୁଡ଼ିକୁ ନିମ୍ନରେ ଦିଆଗଲା। କ ଫିତା ତତ୍ତ୍ୱ କ'ଣ ଦେଖିବା। ବିଶ୍ୱର ସୃଷ୍ଟି ଓ ଏହାର ରୂପ ସମ୍ପର୍କରେ ଦର୍ଶାଇବାକୁ ଯାଇ କହେ, ସର୍ବବିଧ ବସ୍ତୁ କଣିକା କେବଳ ଫିତା ଆକୃତି ଅତୀବ କ୍ଷୁଦ୍ର ବସ୍ତୁଗୁଡ଼ିକ କମ୍ପନ ଯୋଗୁଁ ସୃଷ୍ଟି ହୋଇଛି। ଏହା ଫିତାତତ୍ତ୍ୱ ଅନୁସାରେ ଆମର ବିଶ୍ୱକୁ ଗୋଟିଏ ଅନ୍ୟ ବସ୍ତୁପିଣ୍ଡ ଭାବେ ବିଚାର କରିଥାଏ। ପୁନର୍ବାର ଫିତାତତ୍ତ୍ୱ କହେ, ମହାବିସ୍ଫୋରଣ ବା ବିଗ୍ ବ୍ୟାଙ୍ଗର ସଂଗଠନ ଯୋଗୁଁ ବହୁବିଧ ବିଶ୍ୱ ସମ୍ଭବ ହୋଇପାରେ ଏବଂ ଆମ ବିଶ୍ୱ ଏହି ବହୁବିଧ ବିଶ୍ୱମାନଙ୍କଠାରୁ ଅନ୍ୟତମ। ଖ. ବିଶ୍ୱ ସମ୍ପର୍କରେ ଫିତାତତ୍ତ୍ୱମାନଙ୍କର ମତ। ଫିତାତତ୍ତ୍ୱମାନେ ଆମ୍ଭମାନଙ୍କୁ ଅନ୍ୟ ଅନୂନ 10ଟି ସମ୍ଭାବ୍ୟ ବିଶ୍ୱର ସ୍ଥାୟିତ୍ୱ ସମ୍ପର୍କରେ ସଚେତନ କରାଇଛନ୍ତି। ସେମାନଙ୍କ ମତ ଅନୁଯାୟୀ ଆମ ବିଶ୍ୱ ଏଗୁଡ଼ିକ ମଧ୍ୟରୁ ଅନ୍ୟତମ। ଅଧିକାଂଶ ବିଶ୍ୱରେ ସମ୍ଭବତଃ ଜୀବନ ସୃଷ୍ଟି ପାଇଁ ପରିବେଶ ଏକାନ୍ତ ପ୍ରତିକୂଳ ହୋଇଛି। କିନ୍ତୁ ଆମ୍ଭେମାନେ ଯେଉଁ ବିଶ୍ୱରେ ବସବାସ କରୁଛୁ, ସେଥିରେ ଜୀବନ ତଥା ଜୀବଜଗତ ସୃଷ୍ଟି ପାଇଁ ଅନୁକୂଳ ପରିବେଶ ଅଛି। ଗରେ ବିଶ୍ୱ ପରିବର୍ତ୍ତନଶୀଳ। ସାଧାରଣତଃ ପାର୍ବତ୍ୟାଞ୍ଚଳରେ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗୋଟିଏ ଝରଣା ଜଳରାଶି ନିଜ ସର୍ବସ୍ୱ ସ୍ଥିତିଜ ଶକ୍ତିରେ କ୍ରମହ୍ରାସ ଘଟାଇବା ପୂର୍ବକ ସମୁଦ୍ରର ଜଳରାଶି ସହ ମିଳିତ ହେବା ପର୍ଯ୍ୟନ୍ତ ନିମ୍ନଗାମୀ ହୁଏ ଏବଂ ଏଠାରେ ଏହି ଜଳରାଶିର ସ୍ଥିତିଜ ଶକ୍ତି ସର୍ବନିମ୍ନ ଅବସ୍ଥାରେ ଉପନୀତ ହୁଏ। ଠିକ୍ ସେହିପରି ବିଶ୍ୱର ସମୟାନୁକ୍ରମିକ ରୂପାନ୍ତରଗୁଡ଼ିକ ସଂଗଠିତ କରାଇବା ପୂର୍ବକ ତାକୁ କୋନ୍‌ର ଅଗ୍ରଭାଗୀୟ ଅଞ୍ଚଳରେ ପହଞ୍ଚାଇ ଦେବା ପାଇଁ ତଦନୁରୂପ ସକ୍ରିୟ ଭୂମିକାରେ ଉପନୀତ ହୋଇଛି। ଘ. ବିଶ୍ୱ ସମ୍ପର୍କରେ ଗଣିତଜ୍ଞମାନଙ୍କର ମତ। ପ୍ରସିଦ୍ଧ ଗଣିତଜ୍ଞ ଫିଲିପ୍ କାଣ୍ଡେଲାଚ, ଜେନିଆ ଡି ଲାଉସସିଆ, ୟାଙ୍ଗ ହୁଇ ପ୍ରଭୃତି ଗଣିତଜ୍ଞମାନେ ବିଶ୍ୱ ସୃଷ୍ଟି ସମ୍ପର୍କରେ ଫିତାତତ୍ତ୍ୱର ଆଶାନୁରୂପ ପ୍ରାକ୍ ସୂଚନାକାରୀ ଭୂମିକା ପ୍ରତି ସମର୍ଥନ ଜ୍ଞାପନ କରି ତାତ୍ତ୍ୱିକ ସ୍ପଷ୍ଟୀକରଣ ପ୍ରଦାନ କରିବା ଦିଗରେ ସହାୟକ ହୋଇଛନ୍ତି। ବିଶ୍ୱର ରୂପକୁ ଜାଣିବା ପାଇଁ ଏହି ଗଣିତଜ୍ଞମାନେ ୱିଲର ସଂଖ୍ୟାକୁ ପ୍ରମୁଖ ଭାବେ ଗ୍ରହଣ କରିଥିଲେ। ଗବେଷକମାନେ ଅଭିଲେଖକୁ ଅଙ୍କନ କରି ଦେଖିଲେ ଯେ ଏହା ଗୋଟିଏ କୋନ୍ ରୂପ ଧାରଣ କରିଛି। ଆଶ୍ଚର୍ଯ୍ୟଜନକ ଭାବେ ଏହି ଗଣିତଜ୍ଞମାନେ ଲକ୍ଷ୍ୟ କଲେ ଯେ ଅଗ୍ରଭାଗୀୟ ଅଞ୍ଚଳରେ ସ୍ଥାନିତ ଅଳ୍ପ ସଂଖ୍ୟକ ବିଶ୍ୱଠାରୁ ସମ୍ଭବ ହୋଇଛି। ସେମାନେ କୋନ୍‌ର ଏହି ଅଗ୍ରଭାଗକୁ ଫିତାତତ୍ତ୍ୱ ତାତ୍ତ୍ୱିକ ଭୂଭାଗୀୟ ଦୃଶ୍ୟର ଏକ ବିଶେଷ କୋଣ ଭାବେ ଅଭିହିତ କରିଛନ୍ତି। କୋନ୍‌ର ଅଗ୍ରଭାଗରେ ଅବସ୍ଥାପିତ ଅପେକ୍ଷାକୃତ ଅଳ୍ପ ସଂଖ୍ୟକ ବିଶ୍ୱକୁ ନିବିଡ଼ ଭାବେ ଲକ୍ଷ୍ୟ କରିବା ଦ୍ୱାରା ଏହି ପ୍ରଣାଳୀ ଗଣିତଜ୍ଞମାନେ ଜାଣିଲା ପରେ ଯେ ଏଗୁଡ଼ିକ ଜ୍ୟାମିତିକ ଦୃଷ୍ଟିକୋଣରୁ ଇତର ବିଶ୍ୱମାନଙ୍କରେ ରୂପାନ୍ତରିତ କରାଯିବା ସମ୍ଭବପର ହୋଇଛି। ଏମାନଙ୍କର ଶେଷ ସିଦ୍ଧାନ୍ତ ହେଉଛି ଗୋଟିଏ ବିଶ୍ୱକୁ ଯାଇ ଗୋଟିଏ ବିଶ୍ୱରେ ପରିବର୍ତ୍ତନ କରିବା। କ୍ୱେଶ୍ଚନ୍ ନମ୍ବର 4, ସାର୍ଥକ ବିଜ୍ଞାନଭିତ୍ତିକ ପ୍ରବନ୍ଧ ଭାବେ ବିଚିତ୍ର ଏ ବିଶ୍ୱକୁ ମୂଲ୍ୟାୟନ କର। ସାରସ୍ୱତ ସାଧକ ବିଶିଷ୍ଟ ବିଜ୍ଞାନଭିତ୍ତିକ ସାହିତ୍ୟର କୁଶଳୀ କାରିଗର ପ୍ରଫେସର ଡକ୍ଟର ଦେବକାନ୍ତ ମିଶ୍ର ଓଡ଼ିଆ ଭାଷା ସାହିତ୍ୟରେ ଥିଲେ ଚିରସ୍ମରଣୀୟ ପ୍ରତିଭା। 1939 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 1960ରେ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପଦାର୍ଥ ବିଜ୍ଞାନର ଅଧ୍ୟାପକ ରୂପେ କାର୍ଯ୍ୟ କରି 1997 ମସିହାରେ ଅବସର ଗ୍ରହଣ କରିଥିଲେ। ଚାକିରି ଜୀବନର କାଳରେ ବିଭିନ୍ନ ସରକାରୀ କଲେଜରେ ଦକ୍ଷତାର ସହ କାର୍ଯ୍ୟ ସମ୍ପାଦନ କରି ରାଜ୍ୟ ସରକାରଙ୍କ ତରଫରୁ ପ୍ରଶଂସା ସାଉଁଟିଥିଲେ। ସାରସ୍ୱତ ସାଧକ ପ୍ରଫେସର ଦେବକାନ୍ତ ମିଶ୍ର ସାହିତ୍ୟର ପ୍ରାୟ ସମସ୍ତ ବିଭାଗରେ ଲେଖନୀ ଚାଳନା କରି ବିଜ୍ଞାନକୁ ଲୋକାଭିମୁଖୀ କରିବାରେ ଉଦ୍ୟମ ଜାରି ରଖିଥିଲେ। ବହୁ ଉପାଦେୟ ଓ ଶିକ୍ଷଣୀୟ ବିଜ୍ଞାନ ତଥ୍ୟାଶ୍ରୟୀ ପୁସ୍ତକଗୁଡ଼ିକର ରଚୟିତା ଭାବରେ ସେ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କ ରଚନାବଳୀ ମଧ୍ୟରୁ ବିଜ୍ଞାନ ଓ ଜାତୀୟ ପ୍ରଗତି, ବିଜ୍ଞାନ ଓ ବିଚାରବୋଧ, ଫଟୋଗ୍ରାଫି, ମହାଶୂନ୍ୟ ବିଜ୍ଞାନ, ଏକବିଂଶ ଶତାବ୍ଦୀର ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଆମ ଦେଶ ପରିବେଶର ଭବିଷ୍ୟତ, ମହାକାଶ ଯୁଗର ପ୍ରଥମ 50 ବର୍ଷ ପ୍ରଭୃତି ଉଲ୍ଲେଖନୀୟ। ଆଲୋଚ୍ୟ ପ୍ରବନ୍ଧ ବିଚିତ୍ର ଏ ବିଶ୍ୱ ଏକ ସାର୍ଥକ ଜନପ୍ରିୟ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ସଂକଳନ ଅଟେ। 2008 ମସିହାରେ ଏହି ପୁସ୍ତକଟି ଆତ୍ମପ୍ରକାଶ କରିଥିଲା। ଏହି ସଂକଳନରେ ସ୍ଥାନ ପାଇଥିବା ପ୍ରବନ୍ଧଗୁଡ଼ିକରେ ବିଶ୍ୱ ସୃଷ୍ଟି ରହସ୍ୟ, ଆମେ ବସବାସ କରୁଥିବା ବିଶ୍ୱରେ ଜୀବଜଗତ ସମ୍ଭବ କିପରି ହୁଏ, ସମ୍ପ୍ରତି ଦେଖାଯାଇଥିବା ଶକ୍ତି ସଙ୍କଟ ଓ ତା'ର ନିରାକରଣ ସମ୍ବନ୍ଧୀୟ ବୈଜ୍ଞାନିକ ତଥ୍ୟ ଓ ତତ୍ତ୍ୱର ବିଶ୍ଳେଷଣକୁ ନେଇ ପୁସ୍ତକଟି ରଚିତ। ମୁଖ୍ୟତଃ ବିଶ୍ୱରେ ସୁନାମ ଅର୍ଜନ କରିବା ପ୍ରତିଷ୍ଠିତ ବୈଜ୍ଞାନିକମାନଙ୍କ ଗବେଷଣାଲବ୍ଧ ଜ୍ଞାନ ଓ ସେମାନଙ୍କର ମତାମତକୁ ସରଳ ଓ ପ୍ରାଞ୍ଜଳ ଭାବରେ ଉକ୍ତ ପ୍ରବନ୍ଧ ସଂକଳନରେ ସ୍ଥାନିତ କରିଛନ୍ତି। ପ୍ରକାଶ ଥାଉକି, ଦେବକାନ୍ତ ମିଶ୍ର ବିଚିତ୍ର ଏ ବିଶ୍ୱ ପ୍ରବନ୍ଧ ସଂକଳନରେ 8 ଗୋଟି ପରିଚ୍ଛେଦରେ ବିଶ୍ୱର ସୃଷ୍ଟି, ଜଳବାୟୁ ପରିବର୍ତ୍ତନ, ଫିତାତତ୍ତ୍ୱ, ବିଶ୍ୱରେ ଜୀବଜଗତ କିପରି ସମ୍ଭବ ଏହି ସମ୍ପର୍କରେ ସୁନ୍ଦର ଭାବେ ବିଶ୍ଳେଷଣ କରିଛନ୍ତି। ପ୍ରବନ୍ଧରେ ପ୍ରଥମ ପରିଚ୍ଛେଦଟି ଆମେ ବସବାସ କରୁଥିବା ପୃଥିବୀ ବ୍ୟତୀତ ସୌର ପରିବାରରେ ଅନ୍ତର୍ଭୁକ୍ତ ଜୀବଜଗତ କିପରି ସମ୍ଭବ ସେ ସମ୍ପର୍କରେ ଉପାଦେୟ ଗୂଢ଼ ତଥ୍ୟ ବିଶ୍ଳେଷଣ କରିଛନ୍ତି। ଜୀବଜଗତ ସୃଷ୍ଟି ପାଇଁ ସୂର୍ଯ୍ୟଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇଛନ୍ତି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୌର ବାୟୁମଣ୍ଡଳର ବିଭିନ୍ନ ବିଭିନ୍ନ ସ୍ତର ଯଥା ପ୍ରକାଶମଣ୍ଡଳ ବା ଫଟୋସ୍ଫିୟର, ବର୍ଣ୍ଣମଣ୍ଡଳ ବା କ୍ରୋମୋସ୍ଫିୟର, ସୌର କିରୀଟ ବା ସୋଲାର କରୋନା ସମ୍ପର୍କରେ ବିଜ୍ଞାନଭିତ୍ତିକ ତଥ୍ୟ ବିଶ୍ଳେଷଣ। ଏତଦ୍ ବ୍ୟତୀତ ସୌର କଳଙ୍କ ଆଲବର୍ଟ ଆଇନଷ୍ଟାଇନଙ୍କ ଆପେକ୍ଷିକ ତତ୍ତ୍ୱ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ମତାମତ ପ୍ରଦାନ କରିଛନ୍ତି। ବିଜ୍ଞାନୀମାନଙ୍କ ମତ ଅନୁସାରେ ପୃଥିବୀ ପୃଷ୍ଠରେ ଜୀବନର ସ୍ଥାୟିତ୍ୱ ମୁଖ୍ୟତଃ ସୂର୍ଯ୍ୟର କ୍ରିୟାଶୀଳତା ଉପରେ ନିର୍ଭର କରିଥାଏ। ସୂର୍ଯ୍ୟ ପୃଷ୍ଠରେ ଯେଉଁ ସମସ୍ତ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ, ତାହା ସିଧାସଳଖ ପୃଥିବୀ ଉପରେ ପ୍ରଭାବ ପକାଇଥାଏ। ଏତଦ୍ ବ୍ୟତୀତ ଆମେ ଯେଉଁ କୋଇଲା ଓ ଖଣିଜ ତୈଳକୁ ଇନ୍ଧନ ଭାବେ ବ୍ୟବହାର କରୁ, ତାହା ମଧ୍ୟ ସୌରଶକ୍ତି ଦ୍ୱାରା ସମ୍ଭବ ହୋଇପାରିଛି। ଆମ ବିଶ୍ୱର ସର୍ବବିଧ ସକ୍ରିୟ ବା କ୍ରିୟାଶୀଳ ସମ୍ପର୍କରେ ଯେଉଁ ତଥ୍ୟକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରାଯାଇଛି, ତାହାକୁ ନେଇ ଉକ୍ତ ପ୍ରବନ୍ଧ ସଂକଳନର ଦ୍ୱିତୀୟ ପରିଚ୍ଛେଦ ରଚିତ। କ୍ୱାଣ୍ଟମ୍ ତତ୍ତ୍ୱ, ନିର୍ଣ୍ଣୟବାଦ ସମ୍ପର୍କରେ ସର୍ବଶେଷ ଆଲୋଚନା କରିବା ସହ ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ କ୍ୱାଣ୍ଟମ୍ ତତ୍ତ୍ୱ ଓ ନିର୍ଣ୍ଣୟବାଦ ମଧ୍ୟରେ ଯେଉଁ ତର୍କ ବିତର୍କ ସୃଷ୍ଟି ହୋଇଥିଲା, ତା'ର ସମାଧାନ ପନ୍ଥାକୁ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ତୃତୀୟ ପରିଚ୍ଛେଦରେ ଆମର ବିଶ୍ୱ କିପରି ବିଚିତ୍ର ରୂପ ଧାରଣ କଲା, ସେ ସମ୍ବନ୍ଧରେ ସୁନ୍ଦର ସୁନ୍ଦର ତଥ୍ୟକୁ ବ୍ୟାଖ୍ୟା କରିଛି। ମହାବିସ୍ଫୋରଣ ବା ବିଗ୍ ବ୍ୟାଙ୍ଗ ସଂଗଠନ ଯୋଗୁଁ ବହୁବିଧ ବିଶ୍ୱ ସୃଷ୍ଟି ସମ୍ପର୍କରେ ଭିନ୍ନ ଭିନ୍ନ ବୈଜ୍ଞାନିକ ଦେଇଥିବା ମତାମତକୁ ମଧ୍ୟ ଆଲୋଚନା କରାଯାଇଛି। ଲେଖକ ଏହି ପରିଚ୍ଛେଦରେ ଆମେ ବସବାସ କରୁଥିବା ଏହି ବିଚିତ୍ର ବିଶ୍ୱର ସୃଷ୍ଟିକୁ ଫିତାତତ୍ତ୍ୱ ଆଧାରରେ ବିଶ୍ଳେଷଣ କରିଛନ୍ତି।
ପ୍ରବନ୍ଧ ସଂକଳନର ଚତୁର୍ଥ ପରିଚ୍ଛେଦରେ ବିଶ୍ୱର ପ୍ରତିବସ୍ତୁ କିପରି ବିଲୟ ଘଟୁଛି, ଏହାର ପ୍ରହେଳିକା ବା ଗୋଲକଧନ୍ଦାର ସମାଧାନ ବ୍ୟାପକରେ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀ ଦ୍ୱାରା ଗବେଷଣାକୁ ଏଠାରେ ଦର୍ଶାଇଛନ୍ତି। ପଦାର୍ଥ ବିଜ୍ଞାନୀମାନେ ବିଶ୍ୱବକ୍ଷରୁ ପ୍ରତିବସ୍ତୁ ବିଲୋପ ସମ୍ପର୍କରେ ମତାମତ ଦେବାକୁ ଯାଇ କହିଛନ୍ତି, ସମ୍ଭବତଃ ଦୁର୍ବଳ ନ୍ୟୁକ୍ଲିଆର ବଳର କୌଣସି ପ୍ରକାରର କରାମତି ଯୋଗୁଁ ବସ୍ତୁ ଓ ପ୍ରତିବସ୍ତୁର ବିନାଶ ପ୍ରକ୍ରିୟା ଏହିପରି ଅସମତୁଲ ମାର୍ଗରେ ସଂଗଠିତ ହୋଇଛି। ସମଗ୍ର ବିଶ୍ୱଜଗତରେ ପୃଥିବୀ ଗ୍ରହ ପୃଷ୍ଠଦେଶରେ ଜୀବଜଗତରେ କେବଳ ମନୁଷ୍ୟ ପ୍ରାଣୀର ସୃଷ୍ଟି ସମ୍ଭବ ହୋଇଛି। ଏହା ଆଲୋଚ୍ୟ ପ୍ରବନ୍ଧ ସଂକଳନର ପଞ୍ଚମ ପରିଚ୍ଛେଦରେ ପ୍ରାବନ୍ଧିକ ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ମନୁଷ୍ୟ ପରି ବୁଦ୍ଧିମାନ ପ୍ରାଣୀର ଆବିର୍ଭାବ ବୈଜ୍ଞାନିକ ତଥ୍ୟକୁ ନେଇ ଏହି ପରିଚ୍ଛେଦଟି ଗତିଶୀଳ। ଜୀବଜଗତ ସୃଷ୍ଟି ପାଇଁ ଷଡ଼ଋତୁର ପ୍ରଭାବ, ଦ୍ୱିତୀୟ ସୂର୍ଯ୍ୟାଲୋକ ଓ ସୌରଶକ୍ତିର ପ୍ରଭାବ, ସୂର୍ଯ୍ୟ ଚତୁର୍ଦ୍ଦିଗରେ ପୃଥିବୀର ପରିକ୍ରମା, ଚନ୍ଦ୍ରର ଗୁରୁତ୍ୱ, ସକ୍ରିୟ ବସ୍ତୁପିଣ୍ଡଗୁଡ଼ିକର ଭୂମିକା, ଜଳପ୍ଲାବିତ ସ୍ଥଳଭାଗ ଅଞ୍ଚଳ ହିଁ ମଣିଷ ଭଳି ବୁଦ୍ଧିମାନ ପ୍ରାଣୀ ସୃଷ୍ଟି ସମ୍ପର୍କରେ ବିଜ୍ଞାନଭିତ୍ତିକ ତଥ୍ୟ ଓ ତତ୍ତ୍ୱର ଅବତାରଣା କରାଯାଇଛି। ଏହି ସମସ୍ତ କାରଣ ହିଁ ଅନ୍ୟ ବିଶ୍ୱ ତୁଳନାରେ ଆମେ ବସବାସ କରୁଥିବା ବିଶ୍ୱରେ ଜୀବଜଗତ ସୃଷ୍ଟି ପାଇଁ ଅନୁକୂଳ ହୋଇଥିବାର ସମ୍ପର୍କିତ ମତାମତକୁ ଲେଖକ ସୂକ୍ଷ୍ମାତିସୂକ୍ଷ୍ମ ଭାବେ ବିଶ୍ଳେଷଣ କରିଛନ୍ତି। ପ୍ରବନ୍ଧର ଷଷ୍ଠ ପରିଚ୍ଛେଦରେ ପୃଥିବୀ ଗ୍ରହ ବ୍ୟତୀତ ଅନ୍ୟାନ୍ୟ ଗ୍ରହମାନଙ୍କରେ କିପରି ବାସଯୋଗ୍ୟ ଜଳବାୟୁ ଓ ବୁଦ୍ଧିମାନ ପ୍ରାଣୀମାନେ ବସବାସ କରୁଛନ୍ତି, ସେ ସମ୍ପର୍କରେ ବିଜ୍ଞାନୀମାନେ ଚଳାଇଥିବା ଗବେଷଣାର ତଥ୍ୟକୁ ବର୍ଣ୍ଣନା କରାଯାଇଛି। ପ୍ରାମାଣିକ ତଥ୍ୟରାଜିକୁ ନେଇ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି ଯେ ବିଶ୍ୱବକ୍ଷରେ ଆମ ଛାୟାପଥ ଭଳି ଲକ୍ଷ ଲକ୍ଷ ଗାଲକସି ରହିଛି ଏବଂ ପ୍ରତ୍ୟେକ ଗାଲକସିରେ ଆମର ସୂର୍ଯ୍ୟ ଭଳି ବହୁ ସଂଖ୍ୟକ ନାକ୍ଷତ୍ରିକ ପରିବାରଗୁଡ଼ିକ ସ୍ଥାୟିତ୍ୱ ସମ୍ଭବ ହୋଇଛି। ଏଣୁ ବୈଜ୍ଞାନିକମାନଙ୍କ ମତରେ ଆମ ପୃଥିବୀ ପରି ଅନ୍ୟ ଗ୍ରହରେ ମନୁଷ୍ୟ ଭଳି ବୁଦ୍ଧିମାନଙ୍କର ବ୍ୟକ୍ତି ବସବାସ କରୁଥିବା ଅସମ୍ଭବ ନୁହେଁ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରବନ୍ଧର ସପ୍ତମ ପରିଚ୍ଛେଦରେ ବିଶ୍ୱର କ୍ରିୟାଶୀଳତା ରହସ୍ୟ ଉନ୍ମୋଚନ କରିବା ପାଇଁ ଯେଉଁ ଗବେଷଣା ବୈଜ୍ଞାନିକମାନଙ୍କ ଦ୍ୱାରା ଚାଲୁ ରହିଛି, ତାହାକୁ ଲେଖକ ସୁନ୍ଦର ଭାବରେ ଅବତାରଣା କରିଛନ୍ତି। ବିଶ୍ୱର କ୍ରିୟାଶୀଳତା ସମ୍ପର୍କରେ ବିଭିନ୍ନ ସମୟରେ ପଦାର୍ଥ ବିଜ୍ଞାନୀମାନେ ଗବେଷଣା କରି ନୂଆ ନୂଆ ତଥ୍ୟ ଓ ତତ୍ତ୍ୱର ଆବିଷ୍କାର କରିଛନ୍ତି। ସର୍ବପ୍ରଥମେ ଆଇନଷ୍ଟାଇନଙ୍କ ଆପେକ୍ଷିକ ତତ୍ତ୍ୱ ଓ ପ୍ଲାଙ୍କଙ୍କ କ୍ୱାଣ୍ଟମ ତତ୍ତ୍ୱ ସମ୍ପର୍କରେ ବିଶ୍ଳେଷଣ କରାଯାଇଛି। ଏହି ନୂତନ ତତ୍ତ୍ୱ ସମ୍ପର୍କରେ ଆଲୋଚ୍ୟ ପରିଚ୍ଛେଦରେ ଦର୍ଶାଯାଇଛି ଯେ ଆମେ ଯେଉଁ ବିଶ୍ୱରେ ଅବସ୍ଥାନ କରୁଛେ, ତା'ର କ୍ରିୟାଶୀଳତା ସମ୍ପର୍କରେ ବିଜ୍ଞାନ ଭିତ୍ତିକ ସତ୍ୟତାକୁ ଜାଣିବା କିପରି, ସେ ସମ୍ପର୍କରେ ଧାରଣା ପ୍ରଦାନ କରାଯାଇଛି। ପ୍ରବନ୍ଧ ସଂକଳନର ଶେଷ ତଥା ଅଷ୍ଟମ ପରିଚ୍ଛେଦରେ ଫିତାତତ୍ତ୍ୱଜ୍ଞ ମିଚିଓ କାକୁଙ୍କ ମହନୀୟ ଅବଦାନ ସମ୍ପର୍କରେ ଉଲ୍ଲେଖ ସୁନ୍ଦର ଭାବେ ଆଲୋଚନା କରିଛନ୍ତି। ଏହି ପରିଚ୍ଛେଦକୁ ଲେଖକ ପାଞ୍ଚଟି ଭାଗରେ ବିଭକ୍ତ କରି ଆଲୋଚନା କରିଛନ୍ତି। ପ୍ରଥମତଃ ଫିତାତତ୍ତ୍ୱର ପ୍ରତିଷ୍ଠାତା ପ୍ରଫେସର ମିଚିଓ କାକୁଙ୍କ ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବା ସହ ପଦାର୍ଥ ବିଜ୍ଞାନ ଏବଂ ବିଜ୍ଞାନଭିତ୍ତିକ ସାହିତ୍ୟ ରଚନା କ୍ଷେତ୍ରରେ ତାଙ୍କର ଅବଦାନକୁ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟଗୁଡ଼ିକରେ ଟାଇମ୍ସ ଅଫ୍ ଇଣ୍ଡିଆର ବୈଜ୍ଞାନିକ ନାରାୟଣ ଗଣେଶ ମିଚିଓ କାକୁଙ୍କ ସହ ନେଇଥିବା ସାକ୍ଷାତକାର ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ସାକ୍ଷାତକାରର ଶୀର୍ଷରେ ଯଥାକ୍ରମେ ରହିଛି ତାତ୍ତ୍ୱିକ ପଦାର୍ଥ ବିଜ୍ଞାନ ସ୍ଥିତାବସ୍ଥା। ପ୍ରଭୃତର ଯୁଗରେ ମନୁଷ୍ୟ ହିଁ ପ୍ରକୃତିର ନୃତ୍ୟ ନିର୍ଦ୍ଦେଶକ ଭୂମିକାରେ ଅବତୀର୍ଣ୍ଣ ହେବ। ବିଜ୍ଞାନ ବଳରେ ଶକ୍ତି ସଙ୍କଟ ରୂପୀ ସମସ୍ୟାର ସମାଧାନ ଏବଂ ଭବିଷ୍ୟତରେ ନ୍ୟୁକ୍ଲିଆର ଶକ୍ତି ଆମ୍ଭମାନଙ୍କ ଶକ୍ତି ଚାହିଦା ପୂରଣ କରିବାରେ କେତେଦୂର ସମର୍ଥ ହେବ, ତାହା ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଉପସଂହାର ଦୃଷ୍ଟିକୋଣରୁ ବିଚାର କଲେ ବିଚିତ୍ର ଏ ବିଶ୍ୱ ପ୍ରବନ୍ଧ ସଂକଳନଟି ପ୍ରଫେସର ଡକ୍ଟର ଦେବକାନ୍ତ ମିଶ୍ରଙ୍କର ଏକ ସଫଳ ସୃଷ୍ଟି। ଏହି ସଂକଳନରେ ସ୍ଥାନ ପାଇଥିବା ପ୍ରବନ୍ଧଗୁଡ଼ିକୁ ଆଠଟି ପରିଚ୍ଛେଦରେ ବିଭକ୍ତ କରି ବିଜ୍ଞାନୀମାନଙ୍କ ମତାମତ ସମ୍ପର୍କରେ ସେ ଦର୍ଶାଇଛନ୍ତି। ବାସ୍ତବିକ ଉକ୍ତ ପ୍ରବନ୍ଧ ସଂକଳନଟି ଉପାଦେୟ ହୋଇଛି। Question number 5। ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କେବଳ ପୃଥିବୀରେ ହିଁ ଜୀବଜଗତ ସୃଷ୍ଟି ସମ୍ଭବ ସମ୍ପର୍କରେ ବିଜ୍ଞାନଭିତ୍ତିକ ତଥ୍ୟ ଓ ତତ୍ତ୍ୱକୁ ବିଶ୍ଳେଷଣ କର। ଉତ୍ତର: ପ୍ରଫେସର ଡକ୍ଟର ଦେବକାନ୍ତ ମିଶ୍ର ବିଜ୍ଞାନଭିତ୍ତିକ ସାହିତ୍ୟ ରଚନା କରିବା କ୍ଷେତ୍ରରେ ଥିଲେ ଚିରସ୍ମରଣୀୟ। ବିଜ୍ଞାନ ଜଗତର ଅବିସ୍ମରଣୀୟ ଆବିଷ୍କାର ଓ ଉଦ୍ଭାବନ ଏବଂ ବିଜ୍ଞାନ ଓ ସମାଜର ପ୍ରଗତିଶୀଳ ବ୍ୟାପକତା ବା ବ୍ୟାପାରଗୁଡ଼ିକର କାର୍ଯ୍ୟକାରିତା କ୍ଷେତ୍ରରେ ବିଜ୍ଞାନର ମହତ୍ତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ସେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଅନେକଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ବୈଜ୍ଞାନିକ ତଥ୍ୟ ଓ ତତ୍ତ୍ୱକୁ ସେ ସୁନ୍ଦର ଭାବରେ ବିଶ୍ଳେଷଣ କରି ବିଜ୍ଞାନକୁ ପ୍ରଚାର ଓ ପ୍ରସାର ଦିଗରେ ସାଧନା ଚଳାଇଛନ୍ତି। ସ୍ରଷ୍ଟାଙ୍କର ପ୍ରତିଟି ସୃଷ୍ଟି ବିଜ୍ଞାନକୁ ନେଇ ଗତିଶୀଳ। ବିଶେଷ କରି ବିଜ୍ଞାନର ଜୟଯାତ୍ରା ଏବଂ ବିଜ୍ଞାନର ଦୁରୁପଯୋଗ କିପରି ସମାଜ ଧ୍ୱଂସର କାରଣ ହୋଇଛି, ତାକୁ ସେ ବିଶ୍ଳେଷଣ କରିଛନ୍ତି। ବିଚିତ୍ର ଏ ବିଶ୍ୱ ଦେବକାନ୍ତ ମିଶ୍ରଙ୍କର ଏକ ଅନବଦ୍ୟ ଲୋକପ୍ରିୟ ବିଜ୍ଞାନ ସମ୍ବନ୍ଧୀୟ ସଂକଳନ। ଆଠଗୋଟି ପରିଚ୍ଛେଦକୁ ସେ ନେଇ ବିଶ୍ୱର ବିଭିନ୍ନ ଅଂଶର ସୂଚନା ପ୍ରଦାନ କରିବା ସହ ଆକାଶମଣ୍ଡଳ ଓ ନକ୍ଷତ୍ରରାଜିର ପରିଚୟ ପ୍ରଦାନ କରିଛନ୍ତି। ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକମାନେ ଅନ୍ୟ ଗ୍ରହମାନଙ୍କରେ ଜୀବଜଗତ ଅଛି କି ନାହିଁ ସେ ସଂକ୍ରାନ୍ତରେ ଗବେଷଣା ଚଳାଇଛନ୍ତି। ଯଦିଓ ସଠିକ୍ ତଥ୍ୟକୁ ଅନୁସନ୍ଧାନ କରିପାରି ନାହାନ୍ତି, ତଥାପି ଅନ୍ୟ ଗ୍ରହରେ ଜୀବଜଗତ ସମ୍ପର୍କରେ ଗବେଷଣା ଚାଲୁ ରଖିଛନ୍ତି। ଏପରି ବିଭିନ୍ନ କାଳ୍ପନିକ ବିଜ୍ଞାନଭିତ୍ତିକ କାହାଣୀ ସୃଷ୍ଟି କରି ଅନ୍ୟ ଗ୍ରହମାନଙ୍କରେ ଜୀବଜଗତ ସମ୍ଭବ ଏବଂ ସେମାନଙ୍କ ଜୀବନଧାରଣ ପ୍ରଣାଳୀ ପୃଥିବୀଠାରୁ ସମ୍ପୂର୍ଣ୍ଣ ଭିନ୍ନ, ସେମାନେ ସବୁ କ୍ଷେତ୍ରରେ ଆମମାନଙ୍କଠୁ ଉନ୍ନତ, ଶିକ୍ଷା, ଶିଳ୍ପ, ଚିକିତ୍ସା ଆମ ବିଶ୍ୱଠାରୁ ଢେର ଗୁଣରେ ଅଧିକ ବୋଲି କାହାଣୀ ଜରିଆରେ ବର୍ଣ୍ଣନା କରିଛନ୍ତି। ଏହି ମନଗଢ଼ା କାହାଣୀର ବାସ୍ତବତା କିଛି ଥାଉ ବା ନଥାଉ, ତଥାପି ଆମ୍ଭମାନଙ୍କର ମନରେ ଏକ ପ୍ରକାରର ଆତ୍ମବିଶ୍ୱାସ ସୃଷ୍ଟି କରିଛି ଯେ ପୃଥିବୀ ପରି ମଧ୍ୟ ଅନ୍ୟାନ୍ୟ ଗ୍ରହମାନଙ୍କରେ ଜୀବଜଗତ ସମ୍ଭବ ହୋଇପାରିବ। ଆମ ବିଶ୍ୱରେ ଜୀବଜଗତ ସୃଷ୍ଟି ହୋଇଛି। ଜଳବାୟୁ, ସୂର୍ଯ୍ୟାଲୋକ ଓ ଅନୁକୂଳ ପରିବେଶ ପାଇଁ ଏଠାରେ ଜୀବଜଗତ ତଥା ମଣିଷ ସମାଜ ତିଷ୍ଠି ରହୁଛି। ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କେବଳ ପୃଥିବୀ ରୂପୀ ଗ୍ରହର ପୃଷ୍ଠଦେଶରେ ଜୀବଜଗତ ସମ୍ଭବ। ଏହି ଜୀବଜଗତରେ ବସବାସ କରୁଥିବା ମଣିଷମାନେ ଅତ୍ୟନ୍ତ ବୁଦ୍ଧିମାନ। ଲୋକମାନଙ୍କ ମତ ଅନୁସାରେ ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କେବଳ ଆମରି ବିଶ୍ୱରେ ହିଁ ଜୀବଜଗତ ତଥା ମଣିଷ ସମାଜ ସୃଷ୍ଟି ସମ୍ଭବ ହୋଇଛି। ମୁଖ୍ୟତଃ ଜୀବଜଗତ ସୃଷ୍ଟି ପାଇଁ ଷଡ଼ଋତୁର ପ୍ରଭାବ, ଦ୍ୱିତୀୟତଃ ସୂର୍ଯ୍ୟାଲୋକ ବା ସୌରଶକ୍ତିର ପ୍ରଭାବ, ତୃତୀୟତଃ ସୂର୍ଯ୍ୟର ଚତୁର୍ଦ୍ଦିଗରେ ପୃଥିବୀର ପରିକ୍ରମା, ଚନ୍ଦ୍ରର ଗୁରୁତ୍ୱ, ସକ୍ରିୟ ବସ୍ତୁପିଣ୍ଡଗୁଡ଼ିକର ଭୂମିକା, ଜଳ ପ୍ଲାବିତ ଏବଂ ସ୍ଥଳଭାଗ ଅଞ୍ଚଳରେ ହିଁ ମନୁଷ୍ୟ ଭଳି ବୁଦ୍ଧିମାନ ପ୍ରାଣୀର ସୃଷ୍ଟି। ଏହି ସମସ୍ତ କାରଣ ହିଁ ଅନ୍ୟ ବିଶ୍ୱ ତୁଳନାରେ ଆମେ ବସବାସ କରୁଥିବା ବିଶ୍ୱରେ ଜୀବଜଗତ ସୃଷ୍ଟି ପାଇଁ ଅନୁକୂଳ ହୋଇପାରିବା ସମ୍ପର୍କିତ ମତାମତକୁ ଲେଖକ ଚିତ୍ତାକର୍ଷକ ଭାବେ ବର୍ଣ୍ଣନା କରିଛନ୍ତି। ଜ୍ୟୋତିର୍ବିଜ୍ଞାନୀଙ୍କ ମତ ଅନୁଯାୟୀ ଗ୍ରହଗୁଡ଼ିକ ନିଜ ନିଜ ନକ୍ଷତ୍ର ଚତୁଃପାର୍ଶ୍ୱରେ ବୃତ୍ତାକାର କକ୍ଷରେ ଗତିଶୀଳ ହୋଇଥିଲେ ଜୀବନର ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୁଲଭ୍ୟ ହୋଇପାରେ। ବିଜ୍ଞାନୀମାନେ ଦର୍ଶାଇଛନ୍ତି ଯେ ଯେଉଁ ଗ୍ରହରେ କେବଳ ଜଳ ଥାଏ, ସେହି ବୁଦ୍ଧିମାନ ପ୍ରାଣୀମାନଙ୍କର ସୃଷ୍ଟି ସମ୍ଭବ ନୁହେଁ। କିନ୍ତୁ ଆମ ପୃଥିବୀରେ ଉଭୟ ଜଳ ଓ ସ୍ଥଳଭାଗ ଥିବାରୁ ମନୁଷ୍ୟ ଭଳି ବୁଦ୍ଧିମାନ ପ୍ରାଣୀର ସୃଷ୍ଟି ସମ୍ଭବ ହୋଇପାରିଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ପୃଥିବୀ ପୃଷ୍ଠରେ ଜୈବିକ ବିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନରେ ଏକକୋଷୀ ପ୍ରାଣୀ ବହୁକୋଷୀ ପ୍ରାଣୀକୁ ବିବର୍ତ୍ତିତ ହେବା ପାଇଁ କୋଟି କୋଟି ବର୍ଷ ସମୟ ଲାଗିଲା। ଏହାପରେ ବହୁକୋଷୀୟ ପ୍ରାଣୀ ସମୁଦ୍ର ପରିତ୍ୟାଗ କରି ସ୍ଥଳଭାଗକୁ ଆପଣା କରିବା ପାଇଁ ବା କରିବା ଫଳସ୍ୱରୂପ ତାହାଠାରେ ବୁଦ୍ଧିର ସର୍ଜନା ହେଲା ଏବଂ ବୁଦ୍ଧି ବଳରେ ଉପଯୁକ୍ତ ଟେକ୍ନୋଲୋଜି ଗୁଡ଼ିକ ଉଦ୍ଭାବନ କରିବା ପୂର୍ବକ ପୃଥିବୀ ବକ୍ଷରେ ବସ୍ତୁବାଦୀ ସଭ୍ୟତା ଅଭ୍ୟୁଦୟ ଘଟିଲା। ବିଜ୍ଞାନୀମାନେ ଦର୍ଶାଇଛନ୍ତି ଯେ ପ୍ଲେଟ୍ ବିଚଳନ ପ୍ରକ୍ରିୟା ଦ୍ୱାରା ଜୀବଜଗତ ଉପରେ ସୁନ୍ଦର ପ୍ରଭାବ ପକାଉଛି। ପ୍ଲେଟ୍ ବିଚଳନ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳରେ ସୃଷ୍ଟି ଅଙ୍ଗାରକାମ୍ଳ ଗ୍ୟାସ୍ ନିୟନ୍ତ୍ରିତ ହେଉଛି। ଅର୍ଥାତ୍ ଏହାର ସଂଗଠନ ଫଳରେ ଅଙ୍ଗାରକାମ୍ଳ ପୃଥିବୀ ଗର୍ଭ ଦେଶ ଆଡ଼କୁ ନିମ୍ନଗାମୀ ହୋଇଛି। ଏହିପରି ହେବା ଦ୍ୱାରା ପୃଥିବୀର ତାପମାତ୍ରା ନିୟନ୍ତ୍ରଣ ହେବାରେ ସଫଳ ହୋଇଛି। କିନ୍ତୁ ସତ ମନରେ ପ୍ରଶ୍ନ ଆସେ ଯେ ଏବେ କାହିଁକି ପୃଥିବୀର ତାପମାତ୍ରା ବୃଦ୍ଧି ପାଇଛି? ଏହାର ଉତ୍ତରଟି ହେଉଛି, ଆମେ ଯଥେଷ୍ଟ ପରିମାଣରେ ଜୀବାବଶେଷ ପ୍ରସୂତ ଇନ୍ଧନର ଦହନ ଘଟାଇଥିବାରୁ, ଯାହାଦ୍ୱାରା ପୃଥିବୀର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପ୍ଲେଟ୍ ବିଚଳନ ଯୋଗୁଁ ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିବା ସମ୍ଭବ ହୋଇଛି। ଲେଖକଙ୍କ ମତରେ ଶୁକ୍ର ଗ୍ରହ ଯଦିଓ ପୃଥିବୀ ଗ୍ରହର ଆକାର ସହ ପ୍ରାୟତଃ ସମାନ, କିନ୍ତୁ ପ୍ଲେଟ୍ ବିଚଳନ ହେଉନଥିବାରୁ ଏଠାକାର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି। ଏହାର କୁପରିଣତି ସ୍ୱରୂପ ଏହା ଗୋଟିଏ ଓଭେନ୍ ବା ଚୁଲା ଭଳି ଉତ୍ତପ୍ତ ହୋଇଛି। ଏଥିପାଇଁ ଏହି ଗ୍ରହର ପୃଷ୍ଠରେ ଜୀବଜଗତର ବିବର୍ତ୍ତନ ସମ୍ଭବ ହୋଇନାହିଁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର।